ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ଆଜି ମହାମାୟାଙ୍କର ବିଜୟା ଦଶମୀ। ମଣ୍ଡପରେ ମହିଷାମର୍ଦ୍ଦିନୀ ବେଶରେ ଶେଷରେ ଦର୍ଶନ ଦେଉଛନ୍ତି ମା। ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ବିଜୟା ଦଶମୀ ପାଳିତ ହେଉଛି। ଭୁବନେଶ୍ୱରରେ 10ଟି ସ୍ଥାନରେ ରାବଣ ପୋଡ଼ି ହେଉଛି। ଘଣ୍ଟ ଘଣ୍ଟା ହୁଳହୁଳିରେ ଚାରିଆଡ଼ କମ୍ପୁଛି। ମାଙ୍କର ନିକଟରେ ପୂଜାର୍ଚ୍ଚନା ସହିତ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଟ୍ୱିନ୍ ସିଟିରେ ସୁନା ରୂପାରେ ଝଟକୁଛନ୍ତି ମା। ରଙ୍ଗୀନ ଆଲୋକମାଳାରେ ମଣ୍ଡପ ଏବଂ ପୀଠଗୁଡ଼ିକ ଝଲସୁଛି। ସୁଉଚ୍ଚ ତୋରଣ ଏବଂ ସାଜସଜ୍ଜାରେ ଆଖି ଲାଖି ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, କେମିତି କ'ଣ ପରିବେଶ ରହିଛି? କହିବାକୁ ଗଲେ ଆଜି ଶେଷ ଦର୍ଶନ ମାଙ୍କର, ପରେ ମେଲାଣି ନେବେ ମା। ଆଜି କେମିତି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି ମାଙ୍କର ଦର୍ଶନ ପାଇଁ?
ଦେଖନ୍ତୁ ପ୍ରବୀଣ, ଶେଷ ରାତିରେ ଶେଷ ସନ୍ଧ୍ୟାରେ ମାଙ୍କର ଦର୍ଶନ ସହ ରାବଣ ପୋଡ଼ିକୁ ମଧ୍ୟ ଦେଖିବା ପାଇଁ ବରମୁଣ୍ଡା ପଡ଼ିଆରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ, ଯେଉଁଠିକି ଆପଣ ଦେଖନ୍ତୁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଯେହେତୁ ଆଜି ଶେଷ ଦିନ, ଶେଷ ସନ୍ଧ୍ୟା, ମାଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି ଏବଂ ଆସନ୍ତାକାଲି ମା ବିଦାୟ ନେବେ। ତା ପୂର୍ବରୁ ମଧ୍ୟ ରାବଣ ପୋଡ଼ି ଏଠାରେ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ଯଦି ଆପଣଙ୍କୁ କହିବି, ଭୁବନେଶ୍ୱର 10ଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ବରମୁଣ୍ଡା ପଡ଼ିଆ। ବରମୁଣ୍ଡା ପଡ଼ିଆରେ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି ଏବଂ ଯେହେତୁ ମାଙ୍କୁ ଆଜି ସେ ବିଦାୟ ଦେବେ, ସେଥିପାଇଁ ଲୋକଙ୍କ ମଧ୍ୟରେ ଶେଷ ଦର୍ଶନ, ଶେଷ ସନ୍ଧ୍ୟାର ଶେଷ ଦର୍ଶନ କରିବା ପାଇଁ ସବୁ ଲୋକ ଏଠାରେ ରାବଣ ପୋଡ଼ି ସହିତ ମାଙ୍କର ଦର୍ଶନ ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆପଣ ତ ଦେଖୁଥିଲେ, ଇଏ ହେଉଛି ମୀନା ବଜାର ଦୃଶ୍ୟ, ଯେଉଁଠିକି ଗୋଟେ ପଟେ ମଣ୍ଡପରେ ମା ବିଜୟ ନେଉଛନ୍ତି ଅଛନ୍ତି, ସେଠି ମାଙ୍କର ଆଶୀର୍ବାଦ ନେଉଛନ୍ତି। ଅନ୍ୟପଟେ ଏଠି ମୀନା ବଜାର ଖୁବ୍ ମଧ୍ୟ ଉପଭୋଗ କରୁଛନ୍ତି, ବିଭିନ୍ନ ଚଟପଟ ଖାଦ୍ୟ ମଜା ନେଉଛନ୍ତି। ଅନ୍ୟପଟେ ଆପଣଙ୍କୁ ମୁଁ ଧୀରେ ଧୀରେ ଯଦି ଦୃଶ୍ୟ ଦେଖାଇବି, ତାହେଲେ ମୀନା ବଜାରକୁ ଲାଗି ଆପଣ ଯଦି ଦେଖିବେ, ତାହେଲେ ମାଙ୍କର ମଣ୍ଡପ ପରେ ମୀନା ବଜାର, ମୀନା ବଜାର ପରେ ଯେଉଁ ସ୍ୱତନ୍ତ୍ର ପଡ଼ିଆ ରହିଛି, ସେ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ କରାଯାଇଛି। ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଯେଉଁ ଏବେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ରାବଣ ପୋଡ଼ି ପଡ଼ିଆର ଦୃଶ୍ୟ, ଯେଉଁଠିକି ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି। କୌଣସି ଲୋକମାନଙ୍କୁ ମଧ୍ୟ ଯେଉଁ ବ୍ୟାରିକେଡ୍ ରହିଛି ତା ଭିତରକୁ ଛଡ଼ାଯାଉ ନାହିଁ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅଳ୍ପ ସମୟ ମଧ୍ୟରେ ମୁଖ୍ୟ ଅତିଥି ମଧ୍ୟ ପହଞ୍ଚିବେ। ତା ପୂର୍ବରୁ ଯାହା ରହିଛି, ରାବଣ ପୋଡ଼ି ପୂର୍ବରୁ ଯାହା ପୂଜା ଅର୍ଚ୍ଚନା ରହିଛି, ସେଠି ମଧ୍ୟ ସବୁ ପ୍ରକାର ଶେଷ ପ୍ରସ୍ତୁତି କରାଯାଇଛି। ଆପଣ ଦେଖନ୍ତୁ, ରାବଣକୁ ମଧ୍ୟ ସଜାଯାଇଛି, ଖୁବ ସୁନ୍ଦର ରଙ୍ଗର ସଜାଯାଇଛି ଏବଂ ଯେତେବେଳେ ମୁଖ୍ୟ ଅତିଥି ଆସିବେ ତା ପୂର୍ବରୁ ମଧ୍ୟ ପୂଜା ଅର୍ଚ୍ଚନା ଯାହା କରିବା।
ସୁମନ, ଯେମିତି କୌଣସି ଅଘଟଣ ନ ଘଟିବ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବିଭିନ୍ନ ସ୍ଥାନରେ। ସେଠି ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ ମୁଁ ଚିତ୍ର ଧୀରେ ଧୀରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଯେଉଁ ବିଏସ୍ଏଫ୍ର ଯବାନମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ଏବଂ ତା ପୂର୍ବରୁ ମଧ୍ୟ ଜୋନ୍ ଯେଉଁ ଖଣ୍ଡଗିରି ଜୋନ୍ର ଏସିପି ରହିଛନ୍ତି, ଆଇଆଇସି ରହିଛନ୍ତି, ସେ ମଧ୍ୟ ଏଠି ପଇଁତରା ମାରୁଛନ୍ତି। ଏସିପି ଅନ୍ୟ ର୍ୟାଙ୍କର ମଧ୍ୟ ଅଧିକାରୀମାନେ ରହିଛନ୍ତି। ବିଏସ୍ଏଫ୍ ଯବାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ପୋଲିସର ଅଧିକାରୀମାନେ ରହିଛନ୍ତି। ଏବଂ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆପଣ ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱରେ ପୁରା ଯେହେତୁ ସିମେଣ୍ଟର ବାଡ଼ ରହିଛି, କାନ୍ଥ ରହିଛି। ତା ପୂର୍ବରୁ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବ୍ୟାରିକେଡ୍ରେ ଯେଉଁଠିକି ଯେଉଁ ଭଲ୍ୟୁଣ୍ଟର ରହିଛନ୍ତି, ଭଲ୍ୟୁଣ୍ଟର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ଲୋକମାନଙ୍କର ଯଦି ଅସୁବିଧା ହୁଏ, ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତା ପୂର୍ବରୁ ସବୁ ପ୍ରକାର ସଜାଗ ରହିଯାଉଛି। ଏବଂ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେତେବେଳେ ଲୋକମାନଙ୍କର ଏତେ ଭିଡ଼ ରହିଛି, ତା ପୂର୍ବରୁ ଆପଣ ଯଦି ଦେଖିବେ, ଯେଉଁ ସୁରକ୍ଷା ଦୃଷ୍ଟିକୁ କଥା କୁହାଯାଉଛି, ଯେହେତୁ ବାଣ ଫୁଟିବ, ଅଗ୍ନି ମଧ୍ୟ ଲାଗିବ, ତା ପୂର୍ବରୁ ମଧ୍ୟ ଯେଉଁ ଅଗ୍ନିଶମ ବାହିନୀ ପକ୍ଷରୁ ସେଠି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣଙ୍କୁ ପୁରା ମୁଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ, ଯେଉଁଠିକି ଲୋକମାନେ ଯେଉଁ ରାବଣ ପୋଡ଼ି ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଏବଂ ଆପଣଙ୍କୁ ମୁଁ ଯଦି କହିବି, ତାହେଲେ ଏଠି ଫାୟାର।
ସୁମନ, ଗୋଟିଏ ଲାଇନରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କି ସମୟ କେତେ ନିର୍ଦ୍ଧାରିତ କରାଯାଇଛି ରାବଣ ପୋଡ଼ିର ବରମୁଣ୍ଡାରେ?
ଦେଖନ୍ତୁ ପ୍ରବୀଣ, ଯାହା ପୂଜା କମିଟି ତରଫରୁ ଯାହା ରହିଛି, ଯାହା ସୂଚନା ରହିଛି ଆମ ପାଖରେ, 7:30, 7:30ରୁ 8ଟା ସମୟରେ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ମୁଖ୍ୟ ଅତିଥି।
ବିଲକୁଲ 7:30ରୁ 8ଟା ଭିତରେ ରାବଣ ପୋଡ଼ି ହେବ ବରମୁଣ୍ଡାରେ ଏବଂ ସୁରକ୍ଷାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ସୁମନ। ସୁମନ ଆମ ସହିତ ସିଧାସଳଖ ବରମୁଣ୍ଡାରୁ ଆମ ସହିତ ଯୋଡ଼ି ହୋଇଥିଲେ।